ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଦୁଇ ଦୁଇଟା ଅଘଟଣ ଘଟି ଯାଇଛେ, ମୋର୍ ଭିଡ଼ିଓରେ ଆପଣମାନକେ ସେୟାର କରିଛେଁ। ଦେଖୁନ୍, ମରୁନ ମରୁନ ବଜିଛେ ଆଜକା ବାଗିର୍ ଲାଗଲା ମତେ, ଦେଖିବେ ଭିଡ଼ିଓରେ। ଆଉ ଯେନ୍ଟା ବି ହେଇଛେ ମୋର୍ ଅଜାଣତରେ ହେଇଛେ, ଜାନି ବି ନି ପାରିମି, ଆଉ ସେଟା ସେୟାର କରିଛେଁ। ଆଉ ମୋର୍ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦୁଇଟା ଦେଖୁଥିବେ। ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ, ନୋଟିଫିକେସନ୍ ପଲେଇଯିବା। ଏଟା ସକାଲୁ ସକାଲୁ ମୁଇଁ ନିଗାଧି ଥାଇ ଝାଡ଼ୁ ଝୁଡ଼ା କରିଦେଲି। ଆମର୍ ବାବୁକେ ସ୍କୁଲ ପଠେଇ ଦେଇଥିଲି ନ, ଆଉ ସେ ତ ଯିସି 7 ବଜେନୁ ସ୍କୁଲକେ। ଆଉ ତାରପରେ ମୁଇଁ ଏଇଟା ଘର ଝାଡ଼ୁ କଲି, ତାର୍ ଲାଗି ଟିଫିନ୍ ବନେଇ ଦେଇଥିଲି, ଚକେଲ ଆଉ ଚନା ମସଲା ଥିଲା, ତ ଚକେଲ ଚନା ମସଲା ନେଇକିରି ନାସ୍ତା ହେଇଗଲା। ତାରପରେ ଏଇଟା ଦେଖୁନ୍, ଘର ଘୁରା ବି ମୁଇଁ ସଜାସୁଜି କରିଦେଲି ନ। ଉଠୁନ୍ କି ନିଜର ଖଟ୍କେ ଟିକେ ସଜେଇକିରି ନି ରଖ୍ବ ନା ତ ଭଲ୍ ନି ଲାଗେ, ଭଲ୍ ନୁହେଁ ହେଥିର୍ଲାଗି। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ଏଇଟା ଚନା ଝୋଲ୍ ବନାବା ଷ୍ଟାର୍ଟ ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ଚନା ଝୋଲ୍ କେନ୍ତା ବନଉଛେଁ, ପୁରା ମଜେଦାର। ଆଉ ଏନ୍ତା ବନେଇ ଦେଖିବେ ଆପଣମାନେ ବି ପୁରା। ମତେ ନା ସେ ଆଜିକାଲି ମୋର୍ ହଜବେଣ୍ଡ ଆଣିଥିଲେ ଚନା ମସଲା ହୋଟେଲନୁ, ତ ହେନ୍ତା ଚନା ମସଲା ବାଗିର୍ ଲାଗିଯାଉଥିଲା ମତେ। ତ ଏଇଟା ଦେଖୁନ୍, ଅଦା ମୁଇଁ ଏଇଟା ଦେଇଦେଲି, ତେଲ ଗରମ ହେଇଗଲାନ, ସୋରଷ ତେଲରେ ବନାଲି। ଆଜି ତ ବୁଧବାର, କାଲି ଗୁରୁବାର ଦିନେ ଫେର୍ ଅଲଗା ବିନା ପିଆଜ ରସୁଣର ବନାବି। ଏଇଟା ପିଆଜ ବି ଦେଇଦେଲି, ତ କାଏଁଥିକି କରିଦଉଛେଁ ଦେଖୁନ୍, ପିଆଜ ଗାର୍ନିକ୍ କରିଦଉଛେଁ। ଆଉ ଅଦା ଏଇଟା ଆଉ ଜିରା ଦେଇ ଦେଇଥିଲି ତେଲ ଗରମ ହେଇଗଲା ବେଲେ ଦେଖୁନ୍। ଆଉ ତାରପରେ ଲେସୁନ୍ କଲେ ନ ଦେଲି। ଆଉ ଆଲୁ ଚନାକେ ତ ସିଝେଇ ଦେଇଥିଲି ନ ପ୍ରେସର୍ କୁକର୍ ଟିକେ। ଏଇଟା ପିଆଜ ଆଉ ଏଇଟା ଲାଲ ହେଇଗଲାନ, ପିଆଜ, ଅଦା, ଲେସୁନ୍, ଏଇଟା ଟମାଟର ଫାଲେ ଦେଇଦେଲି ଟିକେ ଯାକର ଅଧା, ମାନେ ଟିକେ ଯାକର ଚନା ଝୋଲ ବନାବାର ଥିଲା। ତ ଏଇଟା ଦେଖୁନ୍ କେନ୍ତା ମୁଇଁ ବନେଇଛେଁ, ମୋ ପ୍ରୋସେସ୍ରେ ଥରେ ବନେଇ ଦେଖିବେ। ଆଉ ଏଥି ନା ଭୁସୁଙ୍ଗା ପତର ଦେଲେ ବି ଟେଷ୍ଟ ଲାଗ୍ସି ଆଉ ଭଲ୍ ବି ଭୁସୁଙ୍ଗା ପତର ଦେଇକିରି ରାନ୍ଧିଲେ। ତାରପରେ ଏଇଟା ଦେଇଦେଲି ହଳଦୀ ଆଉ ମିର୍ଚା ଦେଇଦେଲି ନ, ଟେଷ୍ଟ ହିସାବରେ ନୁନ୍ ଦେଇଦେଲି। ଟମାଟର ଲଗେଇକରି ଦେଖୁନ୍, ଟମାଟର ବି ଏଖେନ୍ ସିଝିଯିବା। ଟମାଟର ସିଝିଗଲା ପରେ ମୁଇଁ ତ ସିଝେଇ ଦେଇଥିଲି କୁକର୍ରେ ସେଇଟା ଆଲୁ ଚନା ଆଘର ଦିନ ରାତିନୁ ବତୁରେଇ ଦେଇଥିଲି। ନି ବତୁରାଲେ ଟିକେ ନି ହୁଏନା, ନି ସିଝେ ଭଲ୍ କରି। ତ ଦେଖୁନ୍, ପୁରା ମସ୍ତ ପୁରା ସିଝି ଯାଇଛେ ଏଇଟା। ଆଉ ସେଥି ମିଟ୍ ମସଲା ବି ଟିକେ କି ଚିକେନ୍ ମସଲା ବି ଦେବ କି ନି, ଆହୁରି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ବି ଲାଗୁଥିଲା, ହୋଟେଲର ଚନା ଝୋଲ ବାଗିର୍ ଲାଗୁଥିଲା। ଆଉ ଏଇଟା ପୁରୀ ସାଙ୍ଗେ ଖାଇଲେ ନା ଆହୁରି ଟେଷ୍ଟ ଲାଗ୍ସି, ତ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ଚନା ଝୋଲ ଆଉ ପୁଡ଼ି ବି ଭଲ୍ ଲାଗ୍ସି, ଲେକିନ୍ ମୁଢ଼ି ଚନା ଝୋଲ ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଖାଇ ଦେଖିବେ କେତେ ବଢ଼ିଆ ଲାଗ୍ବା। ମୁଇଁ ଯେନ୍ତା ଝାଲମୁଢ଼ି ବନେଇଛେଁ ଆଗାଡ଼େ ଦେଖିବେ, ବତେଇଛେଁ ଆପଣମାନକେ କେନ୍ତା କେନ୍ତା ବନାଲେ ଭଲ୍ ଲାଗ୍ବାଟା। ଏଇଟା ଚନା ଝୋଲ ବନେଇ ସାରିଲି। ଆଉ ଦେଖୁନ୍, ଫେର୍ କେତେ କପଡ଼ା ଗଦେଇଛେ। ଆମର୍ ମିଷ୍ଟର ବି ଏଇଟା ଡ୍ୟୁଟି ବାହାରି ଗଲେନ, ସକାଲୁ ଥଣ୍ଡା ଥଣ୍ଡା ବି ଲାଗୁଥିଲା ନ। ତାରପରେ ସେ ଯେଇ ସାରିଲେ ଆଉ ନା ମୁଇଁ ନାସ୍ତା ବି ନି କରିଥିଲି ନ। ଇଆଡ଼େ ଧୋଉଛେଁ କପଡ଼ାକେ। ଆଉ ୱାଟର୍ ହିଟର୍ରେ ପାଏନ୍ ବି ଗରମ କରିଥିଲି। ସେ ମୋର୍ ଗଇଁ ଆଉ ଆସିଥିଲେ ଗାଧବାର୍ ଲାଗି, ତ ସକାଲୁ ପୂଜା କରବାର୍ ଲାଗି ଆସିଥିଲେ କିନି ଆମର୍ ରାସୁଡ଼ାକେ, ଆମର୍ ଘର୍ ପାଖେ ନ ଘର୍ ପ୍ରତିଷ୍ଠା କରବାର୍ ଲାଗି। ତ ସେମାନେ ଆସିଥିଲେ, ତ ଆମର୍ ଘରେ ଗାଧଲେ ଗରମ ପାଏନ୍ ଥି। ୱାଟର୍ ହିଟର୍ ଏଟା ମଡ଼େଇଛେଁ। ଆଉ ଏଇଟା ମୋର୍ କପଡ଼ା ଧୁଆ ଚାଲିଛେ। ସକାଲୁ ସକାଲୁ ତ ବହୁତ କାମ ଥିସି, ଗୋଟେ ହାଉସ୍ ୱାଇଫ୍ ଜାନୁଥିବେ। ଲେକିନ୍ ଲୋକ୍ ଭାବସନ୍ କି ହାଉସ୍ ୱାଇଫ୍ ଘରେ ଅଛେ, ମଜା କରୁଛେ କହିକରି, ଲେକିନ୍ କେତେ କାମ ଯେ ନିଜେ ଜାନିପାରୁଥିବେ କେତେ କାମ ଥିସି ଯେ ଘରେ। ଆଉ ଚୁଟୁର୍ ପୁଟୁର୍ କାମ ଲାଗିଥିସି ନ, କେଭେ ନି ସରେ। ହେଲେ ବି କିନି ଆମେ ଲେଡ଼ିଜ୍ ମାନେ ଭାବସୁଁ, ହଁ, ମାନେ କି କିଛିଟା କର୍ମୁ ବୋଲିକିରି, ବେଲେ ଟାଇମ୍ ବହରେ ଲାଗ୍ସି ନିଜକେ ହିଁ। ତ ମୁଇଁ ଏଇଟା ଟାଇମ୍ ବହରାବି ବୋଲିକିରି କହୁଛେଁ। ବାକି ଦେଖୁଁ, ଏଇଟା ତ କିଛି ଦିନ ହଉଛେ, 2-4 ଦିନ ହଉଛେ ଆମେ ଏଇଟା ନୂଆ ଜାଗାକେ ଆସିଛୁଁ, ସେନେ ଯେ ଟିକେ ସୁବିଧା ନିନ। କେନେ କାଣା କାମ ଧନ୍ଦାଟେ କରବି କହିଲେ ବି ହେନ୍ତା ସୁବିଧା ନିନ। ପଛେ ପୁରୁଣା ହେଲେ, ସେଟିଂ ହେଲେ ଜନା ପଡ଼ବା କେତେ। ମାନେ କିଛି ବି ନି କରବ ହେଲେ କିନି, କିଛି ଗୁଟେ ଇନକମ୍ ନି କରବ ହେଲେ ଦୁଇ ପଇସା ରୋଜଗାର ନି ହୁଏ। ଆଉ ଲୋକ୍ ଭାବସନ୍ ୟୁଟ୍ୟୁବ୍ରେ ଭିଡ଼ିଓ କରବାଟା ସହଜ କଥା ଏ, ଲୋକ୍ ଭିଡ଼ିଓ କରିକିରି ଛାଡ଼ି ଦଉଛନ୍, ଲେକିନ୍ କେତେ ମେହନତ। ଦେଖୁନ୍, ମୁଇଁ ଏଇଟା କାମ କରୁଛେଁ ଯେ ଭିଡ଼ିଓ ହଉଛେ, ଆଉ ସେଇଟା ଫେର୍ କିନି ଏଡ଼ିଟିଂ କରିକିରି ସେଟିଂ କରିକିରି ବି ଛାଡ଼ି ଲାଗ୍ସି। ତ ବହୁତ ମେହନତ ଅଛେ ୟୁଟ୍ୟୁବ୍ରେ ବି। ଆର୍ ଏଇଟା ତାର ସ୍କୁଲର ଡ୍ରେସ୍ ଥିଲା ବୋଲେ ହେଟା ସ୍କୁଲ ଡ୍ରେସ୍କେ ବି ଧୋଉଥିଲି। ଆଉ ଛୁଆ ସ୍କୁଲ ଯିବା, ସଫା ସୁତର ଟିକେ ନି ରହିଲେ ଭଲ୍ ବି ନି ଲାଗେ। ସବୁ ଛୁଆ ସଫା ଦିଶୁଥିବେ, ସେ ମଇଳା ଦିଶୁଥିଲେ ଭଲ୍ ନି ଲାଗେ କି ନି? ଆଉ ଆମର୍ ତ ବହୁତ ଜୋର ଥଣ୍ଡା ବଢ଼ିଗଲାନ।
ଆଉ ଆପଣମାନଙ୍କର କେନ୍ତା କେନ୍ତା ଥଣ୍ଡା ଲାଗୁଛେ ବତାବେ କମେଣ୍ଟରେ। ଆଉ ମୋର୍ ଭିଡ଼ିଓ ଗୁରା ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା କରୁଛେଁ। ବାକି କେନ୍ତା ଲାଗ୍ବା ଆପଣମାନଙ୍କର ଉପରେ ନିର୍ଭର କରେ। କେନ୍ତା ଲାଗ୍ବା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି କରି ବତାବେ। କପଡ଼ା ଧୋଇ ସାରିକରି ଏଇଟା ମୁଇଁ କପଡ଼ା ଶୁଖାବା ଲାଗି ଆଇଲିନ। ଏଇଟା ତାର୍ ଗୋଟେ ଟାନିଛୁ ମା ବେଟା ମିଶିକରି। ତ ଦେଖୁନ୍ କେତେ ତଲ୍ ଦେଇ ଉଲମି ଯାଇଛେ। ତାର୍ ବାପାକେ କହୁଛୁଁ ଟାନବାର୍ ଲାଗି ଯେ ତାଙ୍କର୍ ଫ୍ରି ଟାଇମ୍ ବି ହେନ୍ତା ନି ମିଲବାର୍ ନା ବେଲେ ଇଆଡ଼ଟା ମୁଇଁ କପଡ଼ା ଶୁଖଉଛେଁ। ଆଉ ସିଆଡ଼େ ବି ଘର୍ ବନୁଛେ ଦେଖୁନ୍। ଏଇଟା ଆଉ ଯେନ୍ ଝୁଣ୍ ଗୁରା ଗଛ୍ ଗୁରା ଅଛି ନା, ହେଟା ଗଭର୍ଣ୍ଣମେଣ୍ଟ ଜାଗା ଗୁରା ସବୁ। ଆଉ ଏଇଟା ତ ଭଡ଼ା ଘର୍ ଦେଇଛନ୍, ଭଡ଼ାରେ ଅଛନ୍ ଏ ସବୁ ଘର୍ ଗୁରା। ଆଉ ଆମେ ଗୋଟେ ଫ୍ୟାମିଲି ରହୁଛୁଁ ଇନେ, ଫେର୍ ଆଉ 2 ଦିନ୍କେ ଫେର୍ ଗୋଟେ ଫ୍ୟାମିଲି ପଲେଇ ଆସ୍ବେ। ଏଇଟା ମୁଇଁ କପଡ଼ା କପଡ଼ି ଶୁଖେଇ ଦେଲେ, ଶୁଖେଇ ସାରିଲେ ନାସ୍ତା କରିବି କହିକିରି ଭାବୁଥିଲି ମୁଢ଼ି ଚନା ଝୋଲ୍। ତ ଏଇଟା ଦେଖୁନ୍ କପଡ଼ା ଶୁଖଉଛେଁ। ତ ଆପଣମାନକେ ହେଟା ଡେଲି ରୁଟିନ୍ ସେୟାର କରିବି କହିକିରି କହୁଛେଁ। ଆଉ ଆଜିନୁ ଫେର୍ ନୂଆ ଘରର ନୂଆ ଡେଲି ରୁଟିନ୍ ଏଇଟା ସେୟାର କରୁଛେଁ। ତ ନୂଆ ମାନେ ଏଇଟା ମୋର୍ ଲାଗି ଗୋଟେ ନ୍ୟୁ ଭ୍ଲଗ୍ ଏ। ଆଉ ଆଜିଟା ମୁଇଁ ଡେଲି ରୁଟିନ୍ ଦଉଛେଁ। ଆଉ ତ ଅଘଟଣ ଘଟିଛେ ନୂଆ ଭ୍ଲଗ୍ରେ। ତ ଏନ୍ତା କାଣା ହେଇଗଲା ଯେ ପୁରା ଦେଖୁନ୍ ଆଗ୍କେ ଆପଣମାନକେ ସେୟାର କରୁଛେଁ ସବୁଥିରେ। ମୁଇଁ ତ ଦୁଃଖ ସୁଖ ସବୁଥିରେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍ କେତେ କେତେ କପଡ଼ା, କାଲିଟା ବି ଥିଲା କପଡ଼ା ନେଇ ଶୁଖିଥିଲା ନ, ଅଧା ସକାଲେ ଶୁଖାଲି, ଫେର୍ ଏଇଟା ଅଧା ଫେର୍ ଅଛି ନ କପଡ଼ା। ଆଉ କପଡ଼ା ତ କମି ନି ହେବାର୍। ତ ଦୁଇ ବାଲ୍ଟି କପଡ଼ା ହେଇଯାଇଥିଲା। ଆଉ ଲୋକରେ ୱାସିଂ ମେସିନ୍ ଥିଲେ ଧୁଇ ପକାସନ୍ ଆରାମସେ, ଲେକିନ୍ ମୁଇଁ ନିଜେ ହାତେ ଧୁଇ ପକାସି। ଆଉ ଟିକେ ଲେଟ୍ ଲାଗ୍ସି ଶୁଖବାର୍ ଲାଗି, ଫିର୍ ବି ନିଜର୍ ହାତେ ଧୋଇବାଟା ଗୋଟେ ଅଲଗା ଲାଗ୍ସି। ମାନେ ଯିଏ ଡ୍ୟୁଟି ବାଲା ଥିବା, କାମ ଧନ୍ଦା ବାହାରକେ କରି ଯାଉଥିବା କିନି, ସେ ହିଁ ୱାସିଂ ମେସିନ୍ ଥି କାଚବା ହେଲେ ବି ଠିକ୍ ହେସି। ଆଉ ଏଇଟା ଦେଖୁନ୍ ମୋର୍ ବାହାରଟା ବି କେତେ ବଢ଼ିଆ, ଛୁଆ ବି ଆରାମସେ ଖେଲି ପାରବା। ଭଏସ୍ ରେକର୍ଡ଼ ଦଉଥିଲି କିନି ବେଲେ ଇଟା ଯେନ୍ ହେଇଛେ ଇ ଜିନିଷ୍ ଲାଗି ଆମର୍ ବାବୁ ହସି ପକଉଛେ, ଆଗରୁ ଭିଡ଼ିଓଟା ଦେଖିଥିଲା। ତ ଦେଖୁନ୍ କାଣା ହେଇଛେ, ଆପଣମାନକେ ବି ସେୟାର କରୁଛେଁ ଏଇଟା। ଆଉ ଦେଖୁନ୍ କେନ୍ତା ପଡ଼ିଦେଲା ତାରଟା, ହେଟା ଆମର୍ ବାବୁ ଦେଖିକିରି ହସିଦେଲା। ତ ଦେଖୁନ୍ କେତେ ଦୁଃଖର କଥା, ଏତେ ମେହନତ କରିଥିଲି ମୁଇଁ, କପଡ଼ାକେ ବ୍ରସ୍ ମାରି ମାରି ଧୁଇଥିଲି, ଲେକିନ୍ ଶୁଖାଲି ବେଲକେ ନା ଓଜନ ଖୁବ୍ ହେଇଗଲା। ଆଉ ଆମର୍ ମା ବେଟାର ଯେତ୍କି ଶକ୍ତି ସେ ହିସାବରେ ଆମେ ତାର୍ ଗୋଟେ ବାନ୍ଧିଥିଲୁ ବୋଲେ ସେଟା ବି ପୁରା ଖସରି ଗଲା ଆଉ ପଡ଼ିଗଲା ଯେ ଫେର୍ କପଡ଼ା ଗୁରାକେ ଉଠାଲି। ଏନ୍ତା ଦୁଃଖ ଦେଖୁନ୍ ତ, ଡବଲ୍ କାମ ହେଇଗଲା କି ନି କହୁନ୍। ଫେର୍ ଧୁଇଲି ଏଟାକେ ଆଉ ଫେର୍ ଶୁଖାଲି। ତ ଏଇଟା ଘର୍ ପଲେଇ ଆସିଲି ଧୁଇବାର୍ ଲାଗି। ଆଉ ଏଇଟା ହେଇଛି ଦେଖୁନ୍ ସେ ଚନା ଝୋଲ୍ ଯେନ୍ ବନେଇଥିଲି, ଆଲୁ ଚନା। ଏଇଟା ମୁଢ଼ି ବହରେଇଛେଁ, ମୁଢ଼ି ପାକ୍ କରୁଛେଁ। ଆପଣମାନେ ଥରେ ଏନ୍ତା ବନେଇକିରି ଖାଇ ଦେଖିବେ ଆଉ କେତେ ବଢ଼ିଆ ଲାଗ୍ବା। ଆଉ ଏଇଟା ଆଲୁ ଚନା ବହରେଇ ଦେଇଛେଁ ଦେଖୁନ୍। ଆଉ ଚିଲି ସସ୍ ଟିକେ ଦେସି ମୁଇଁ, ଖଟା ଖଟା ଲାଗ୍ସି, ଝାଲ ଝାଲ ଲାଗ୍ସି କିନି, ତ ଭଲ୍ ଲାଗ୍ସି। ଏଇଟା ପିଆଜ ବି କାଟି ଦେଇଛେଁ, ମିକ୍ସଚର୍ ବି ଟିକେ ଏଇଟା ଦେଇ ଦେଇଛେଁ, ଝାଲମୁଢ଼ି ବାଗିର୍ ପୁରା ମସ୍ତ ପୁରା। ଆଉ ଏନ୍ତା ମୁଢ଼ି ଯୁଡ଼େ ଖାଇଦେଲେ ନା ପେଟ୍ ବି ଭରି ଯିସି। ଇଟା ସେଟା ଖାଇବାର ଅପେକ୍ଷା ଏନ୍ତା ମୁଢ଼ି ମୁଢ଼ା ଯୁଡ଼େ ପେଟ୍ ଭରା ଖାଇଦେଲେ ଗଲା। ଚନା ଝୋଲ୍ ଟିକେ ସାନିକିରି ଖାଇଦେଲେ ଭାତ ବାଗିର୍ ଆରାମସେ। ଏଟା ଚାମଚ ଗୋଟେ ବି ଆପଣମାନକେ ଏଇଟା ସେୟାର କଲି ଖାଇବେ କହିକିରି। ତାରପରେ ମୁଇଁ ଏଇଟା ନାସ୍ତା କଲି, ମୋ ନାସ୍ତା ଥିଲା ଏଇଟା। ଆଉ ଏଇଟା ନାସ୍ତା କରି କରି ନା ମୁଇଁ ଟିକେ ମୋବାଇଲ୍ ଦେଖିବି ଯିସି ଖରାନେ ବସିକରି କହିଲି। ଆଉ ମୋବାଇଲ୍ ଟିକେ ଦେଖୁଥିଲି, ତ ସେନେ ବି ଟିକେ ଆଉ ଟିକେ ମାନେ ଅଘଟଣ ଘଟିଗଲା ଏନ୍ତା, ମାନେ କି ଏତ୍କି ଡର୍ ଲାଗଲା ମତେ କହୁନି ନ, ପୁରା କେତେ ଡରିଗଲି ପୁରା। ଆଖେ ପାଖେ ବି ମୋର୍ କେହି ନି, ଲେକିନ୍ ବହୁତ ଡର୍ ଲାଗଲା ମତେ। ଖରାନେ ବସଲି ଆଉ ନା ଏଇଟା ମୋବାଇଲ୍ ଟିକେ ଦେଖ୍ସି କହିଲି। ଆଉ ସିଆଡ଼େ ଭାତ ପାଏନ୍ ବି ବସେଇ ଦେଇଥିଲି, ସିଆଡ଼େ ଭାତ ପାଏନ୍ ତପୁଥାଉ ଟିକେ ପାଏନ୍ଟା, ଆଉ ଚାଉଲ୍ ଲଗାବି କହିଲି। ଆଉ ମୁଇଁ ଏନେ ବସିକିରି ମୋବାଇଲ୍ ଦେଖୁଥିଲି। ଦେଖୁନ୍ ଏଇଟା ସାପ୍ର ମାଉସୀ ଏ କି କାଣା ଯେ କିନି ମୋର୍ ଗୋଡ଼ ତଲୁ ପଲେଇଗଲା, ପୁରା ଡରିଗଲି। ତ ଆପଣମାନକେ ସେୟାର କଲି, ଆପଣମାନଙ୍କର ଦି କାଣା କହେସନ୍ ସେଟାକେ ଯେ କମେଣ୍ଟରେ ବତାବେ। ଆଉ ଭଗବାନ ଯାହା ବି ହଉ ବଚେଇ ଦେଲା ବାଗିର୍ ଲାଗ୍ଲା ମତେ। ସାପ୍ର ମାଉସୀ କହିକିରି କହେସନ୍ ବୋଲେ ମତେ ଡର୍ ଲାଗ୍ସି ଏଥିଲାଗି। ତ ଦେଖୁନ୍ କେନ୍ କେନ୍ ପଲେଇ ଯାଉଛି ଯେ କେନ୍ତା କେଡ଼େ ସ୍ପିଡ଼ ପଲେଇ ଯାଉଛି, ଲେକିନ୍ ମୋର୍ ଗୋଡ଼ ତଲୁ ଗଲା ଆଉ ନି ଚାବଲାଟା ବଡ଼ କଥା, ଭଗବାନ ଯାହା ବି ହଉ ବଚେଇ ଦେଲେ। ଇଆଡ଼େ ଦାଏଲ୍ ବି ହେଇଗଲାନ ଦେଖୁନ୍, ଆସ୍ଲି ଘରକେ ଆଉ ସେନୁ ରନ୍ଧା ବଢ଼ା ଏଇଟା କରୁଛେ। ଦାଏଲ୍ ହେଇଗଲାନ, ଇଆଡ଼େ ବସେଇଛେଁ ଖଟା। ଆଉ ଗୋଟେ ହାତେ ମୋବାଇଲ୍ ଧରିକିରି ଭିଡ଼ିଓ କରୁଥିବୁ ନା ବେଲେ ହେନ୍ତା ହେଇଯିସି। ଆଉ ଦେଖୁନ୍ ସୋର୍ଷ ଦେଇଦେଲି, ଆଉ ନା ସୋର୍ଷ ଫୁଟିଗଲା ବେଲେ ଟମାଟର୍ ଆଉ ମିର୍ଚା ଦେଇଦେଲି। ଆଉ ଏଇଟା ଦେଖୁନ୍ ସିଝିଗଲା ସେ ଟମାଟର୍ଟା ବେଲେ ଏଇଟା ଲେସୁନ୍ ଦେଇଗଲି ଦେଲି, ଆଉ ସେଟାକେ ଘାଣ୍ଟି ଦେଲି। ଆଉ ନା ପାଣି ଟିକେ ଦେଇ ଦେଇଛେଁ ଆଉ ଢାପି ଦେବି ବେଲେ ଆରାମସେ ସିଝି ବି ଯିବା ଆଉ ସେଣ୍ଟ ବି ତାର ବଢ଼ିଆ ଆଏସି। ଲେସୁନଟା ପଛେ ଦେବେ ଟମାଟର ସିଝି ସାରିଲେ। ଆଉ ଆମେ ତ ତିନି ଲୋକ୍ ନ, ଏଇଟା ଚାରିଟା ନ ଟମାଟର ବନେଇଥିଲି, ତ ହେଇଯିସି ଆମର୍ ମାଇ ଛୁଆ ଲାଗି। ତ ଏଇଟା ଦେଖୁନ୍, ହେଇଗଲା। ଧନିଆ ପତ୍ର। କେତେ ହଉଛୁ ଲୋ ସଜବାଜ, ଉଡ଼ିଗଲା ଉଡ଼ାଜାହାଜ। ଆଜି ଗୋଟେ ରିଲ୍ସ ବନେଇଛେଁ, ଦେଖିବେ। ମୁଇଁ ଉଡ଼ାଜାହାଜ ଯାଉଥିଲା ବେଲେ ନା ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି ଆଉ ରିଲ୍ସ ଦେଇଛେଁ, ଦେଖିପାରବେ ସର୍ଟ ଭିଡ଼ିଓରେ। ଏଇଟା ଫେର୍ ବସେଇଛେଁ ଆଲୁ ଆଉ ଫୁଲକୋବି ଭଜା। ମସଲା ବାଟିକିରି ରଖିଦେଇଥିଲି। ମସଲାରେ ଦେଇଥିଲି ଜିରା ଟିକେ, ସୋରିଷ ଟିକେ, ଲେସୁନ ପିଆଜ କରି। ଆଉ ଏଇଟା ଦେଖୁନ୍, ଖଟା ହେଇଯାଇଛେ, ଦାଏଲ୍ ବି ହେଇଯାଇଛେ, ଦାଏଲ୍ ପରଜି ଦେଲି ନ। ଏଇଟା ଆଲୁ ଚନା ଝୋଲ ଅଛେ। ଆଉ ଏତ୍କି ମୁଇଁ ଆଜ୍ ବନେଇଛେଁ, ଭାତ ବି ହେଇଗଲାନ। ଏଇଟା ଖାଇବାର୍ ଲାଗି ବାଢ଼ୁଛେଁ, ମା ଛୁଆ ଖାଇମୁ। ଆଉ ଆମର୍ ବାବୁ ବି ସ୍କୁଲନୁ ଆସିଲା, ତାର୍ ବାପା ନେଇକିରି ଆସିଲେ, ତ ତିନି ମା ଛୁଆ ବସିକିରି ଖାଇମୁ। ମା ଛୁଆ ବସିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଫେର୍ ଆମର ଖାନା ବଢ଼ା ଅଛେ, ସାଙ୍ଗେ ବସିକିରି ଖାଇମୁ କହିକିରି ମୁଇଁ ପଖାଲ ଖାଇବି ଆଉ ଦୁଇ ବାପ ଲାଗି ଭାତ କରିଦେଇଛେଁ ପୁରା।
7:15ରେ ଟିକେ ଟିକେ ଚକନି ଇଏ କଲେ ବି ସେ ଆରାମସେ ନେଇକରି ଯିବା, ନେଇକରି ଆଇବା, କାହିଁ ଏତେ ଟେନସନ୍ ନେବ?
7:10 କେ ପହଞ୍ଚି ଯାଇଥିବ ହଉଛି।
ହଁ।
1 ତାରିଖ ନୁ କି?
ନାଇଁ, କାଲି।
କାଲି?
କାଲି ନୂଆ ନୁହେଁ।
କାଲିକାର 27 ତାରିଖ।
ହଁ।
ଆଉ ଆମେ ତ ଦେଶୀ ଲୋକ୍ ଆଉ ବାସିଖିଆ ଲୋକ୍, ସମ୍ବଲପୁରିଆ ଲୋକ୍ କିନି, ତ ଗରିବ୍ ଲୋକର ଏନ୍ତା ପିଆଜ ଗୁଟେ, ମିର୍ଚା ଗୁଟେ, ଆଉ କାଣା କି ପିଆଜ ମିର୍ଚା ଆଉ ବାସି ପଖାଲ୍ ନୁନ୍ ହେତ୍କି ଭଲ୍ ଲାଗ୍ସି। ତ ଏଇଟା ମର୍ଚି ଦେଖୁ ଚିଟକି ଦେଲି, ତ ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଥରେ ଖାଇ ଦେଖିବେ ଆପଣମାନେ ବି। ମୁଇଁ ଏଇଟା ଆମେ ଦେଶୀ ଲୋକ୍ କିନି, ତ ଆପଣମାନକେ ତ ଏଇ ଜିନିଷ୍ ଭଲ୍ ନାଇଁ ଲାଗୁଥିବା। କିଏ କିଏ ଖାଇସନ୍, ଲେକିନ୍ ବହୁତ ଲୋକ୍, ବହୁତ କମ୍ ଲୋକ୍ ଖାଇସନ୍। ତ ମୁଇଁ ପଖାଲ୍ ଖାଇଲି, ଟମାଟର ଖଟା ଆଉ ମାଛୁଆ ଲାଗି ଆନିକିରି ମଡ଼େଇ ଦେଇଥିଲି। ଆମର୍ ବାବୁ ଗାଧୁଥିଲା, ଆସିଲେ ସେ ଖାଇବା କହିକିରି। ଆଉ ସେ ଖୁଲା ଦେହ ଥିଲା ବେଲେ ତାର୍ ଭିଡ଼ିଓ ବି ନି କରାହେଇ। ତ ଆମେ ଦୁଃଖର ସୁଖର ହେଇକିରି ନା ଏନ୍ତା ଖାଉଥିଲୁ, ଦୁଃଖର ସୁଖର କଥା ଲାଗି ଲାଗି। ଆଉ ଏନ୍ତା ମାଇ ଛୁଆ ବସିକିରି ଖାଇଲେ ନା, ଯାଏଁ ତୁନ୍ ବି ଥାଉ, ଜାଣା ବି ଥାଉ କିନି, ଭଲ୍ ଲାଗ୍ସି, ଟିକେ ଖୁସ୍ ଲାଗ୍ସି। ଆଉ ଯାଏଁ ତୁନ୍ ବି ଥାଉ, କିଛି ମତଲବ ନେଇ ଥାଏ, ନୁନ୍ ଭାତ ଖାଇଲେ ବି ଖୁସି ହେ।
ହ୍ୟାଲୋ ଗାଇସ୍, ଦେଖ ଟ୍ରେନ୍ ଆସୁଛି। ଆରେ ଟ୍ରେନ୍, ମାଲଗାଡ଼ି। ଆମର ଏଇଠି ଆମର ଘରୁ ଦିଶୁଥିସି। ଦେଖମା କେତେବେଲେ ଟ୍ରେନଟା ସରସି। ଏଇ ଗୋ।
ଏଇଟା ଦେଖୁନ୍, ଆମର୍ ଘର ପାଖେ ଟ୍ରେନ୍ ଯିସି, ତ ଆମର୍ ବାବୁ ଭିଡ଼ିଓ କରୁଥିଲା। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓ ଏଣ୍ଡ କଲି, କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଆଜ ତ ଲଙ୍ଗ ଭିଡ଼ିଓ ନେଇ ଦେଇଥିଲି ନ, ଆଉ ଏଖେନ୍ ଦେଇଛେଁ। ଆଉ କେନ୍ତା ଲାଗ୍ବା କମେଣ୍ଟରେ ସିଓର ବତାବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଅଛନ୍। ଆଉ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ବି ଦେସି, ଆଉ ଲାଗି ରହିଥିବେ। ଆଉ ଦୁଃଖ ସୁଖ ମିଶିକରି ଅଛେ ଭିଡ଼ିଓଟା, ଡେଲି ରୁଟିନ୍ ଦେବା ଲାଗି ଚେଷ୍ଟା କରବି। ତ ଆଜ ମୋର ଡେଲି ଭ୍ଲଗ୍ ମାନେ ଡେଲି ରୁଟିନ୍, ଫାଷ୍ଟ ନ୍ୟୁ ରୁଟିନ୍ରେ ମାନେ କି କେନ୍ତା ବିପଦଟେ ଥିଲା ମୋର, ମୁଁ ବଚିଲି, ତ ଆପଣମାନକେ ସେୟାର କରିଛେଁ କି କାହାର ସାଙ୍ଗେ ଏନ୍ତା ଅଘଟଣ ନି ଘଟୁ, ଯାହା ବି ହଉ ଭଗବାନ ବଚେଇ ଦେଲେ ମୋତେ। ତ ଆଜି ଭିଡ଼ିଓ ଏତ୍କିରେ ଏଣ୍ଡ କଲି। ଟାଟା, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ।